ହ୍ୟାଲୋ ସାଙ୍ଗମାନେ, welcome back to my channel Odia Life and Moments. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ବିଲକୁଲ ମଜାରେ ଥିବେ। ତ ଆଜିକାର ବ୍ଲଗ୍ ହେଲା ସାମିର କାନଫୋଡ଼ା ଉପରେ। ଥମ୍ବନେଲ୍ରୁ ତ ଆପଣମାନେ ଜାଣିପାରୁଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଚ୍ୟାନେଲ୍ ସପୋର୍ଟ ପାଇଁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ପ୍ରେସ୍ କରିବେ ଜମା ଭୁଲିବେନି ସାଙ୍ଗମାନେ। ଆଉ ସାମି ପାଇଁ ଏଇଟା ଗୋଟେ ଦେଖନ୍ତୁ ଆସିଛି ଗୋଟେ ବୋର୍ଡ଼ଟେ, ସେଥିରେ ସେ ଏଇଟା ହେଲା ଇଲେକ୍ଟ୍ରୋନିକ୍ ବୋର୍ଡ଼ ଟାଇପ୍ର, ଯେଉଁଟାକି ସେ ନିଜେ ଲେଖିକି ଆରାମସେ ଇରେଜ୍ କରିପାରିବେ ଏଠି ପ୍ରେସ୍ କଲେ। ଦେଖନ୍ତୁ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ନାଇସ୍।
ଦେଖନ୍ତୁ ସାଙ୍ଗମାନେ, ଆମେ ଆସିଥିଲୁ ଏବେ ତନିଷ୍କକୁ, ଆଉ ତନିଷ୍କ ସେପଟେ ସେମାନେ କହିଲେ କି ଛୁଞ୍ଚିରେ ଫୋଡ଼େଇବେ ବୋଲି, ଆଉ ସେଇଟା ବହୁତ କାଟିବ ବୋଲି ମୁଁ ମନା କଲି। ଏମିତି କନସର୍ଟ କରିଦେବୁ, ସେଇଟା କଲେ କ'ଣ ଜଲ୍ଦି ସେ ଫଟା କାଇଁ ଗୋଟେ ସେକେଣ୍ଡରେ କରିଦେବେ, ଆଉ ଜଣା ବି ପଡ଼େନି, ଆଉ ଭଲ ସେମାନେ କରନ୍ତି। ଆଉ ସେମାନେ ଷ୍ଟେନଲେସ୍ ଷ୍ଟିଲ୍ ୟୁଜ୍ କରନ୍ତି, ଯେଉଁଟାକି ପାଚେନି କି କିଛି ହୁଏନି। ସେଇଟା ଗୋଟେ ଭଲ ଜିନିଷ, ଯେଉଁଟାକି ପିଲାମାନଙ୍କର ଆରାମସେ ଆପଣ ଫୋଡ଼େଇ ପାରିବେ। ତ ଏଇଟା ଗୋଟେ ଲୋରିଏଲ୍ ପ୍ରଫେସନ୍, ସେମାନେ ନିଜେ ଫୋଡ଼ଉଛନ୍ତି, ତ ମୁଁ ସେଇଠୁ ହିଁ ତାଙ୍କୁ ନେଇକି ଆସିଲି ଫୋଡ଼େଇବା ପାଇଁ। ଚାଲନ୍ତୁ ଦେଖିବା କେମିତି ସାମିର କାନ ଫୋଡ଼ା ହେଲା, ଆଉ ସେ କେମିତି ରିଆକ୍ଟ କଲା, ସେଇଟା ଆପଣମାନଙ୍କ ସହ ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ।
कब तक निकाल सकते हैं इसको?
2 वीक्स तक। आप देखो, डिपेंड करेंगे, ये जल्दी भी सूखता है, तो आप खुद का जो खरीदा हुआ लगा लो, नहीं तो रखो, कोई बात।
Okay.
ऐसा कुछ प्रॉब्लम नहीं है इसका।
बस बस, सिट।
ତାକୁ କଣ ଡର ଲାଗିବ?
Sami, you are excited?
हाँ।
ହଲିବନି।
Done. Paining. Very good. Not crying at all.
Sami କାଟେ।
बहुत रोते हैं ये करने से ना।
डर, वो डर है
हाँ, लेकिन हाँ।
ମମି କହିଥିଲେ କାଟେ, ମୁଁ ତ ଡରିକି, ମତେ ଡର ମାଡୁଛି ତାର ହବ ବୋଲି।
Very easy. No need to get scared. Done. Wow.
Wow. Wow. You're so brave.
Okay.
Looks nice, Sammy. ଓହୋ, ମୋଟା ଯାଉ ଦେଇଦିଅ କରିତେ। ସାମି କାଟିଲା, କାଟିଲା ବେଟା, ଟିକେ କାଟିଲା। ଓ ମୋ ଧନ, ଆ looks nice. Earring looks to see. See, earring. This looks nice. Looks nice. Looks nice. ବଢ଼ିଆ ଦେଖାଯାଉଛି ନା? କାଟୁଛି କହିଦେ ଟିକେ, କାଟୁଛି। Happy, looks nice.
ତ ସାଙ୍ଗମାନେ, ଏବେ କାନ ଫୋଡ଼ିବାର 3 ଦିନ ହେଇସାରିଲାଣି। ଆମେ ଯାଉଛୁ ତାର କାନ ଫୁଲ କିଣିବା ପାଇଁ। ଆଉ ଡାଡ଼ି କିଣିବେ କହୁଥିଲେ ତ ସାଙ୍ଗରେ, ସେଥିପାଇଁ ଗଲୁ ଆମେମାନେ। ତ ସେ ତାଙ୍କ ହିସାବରେ କ'ଣ କିଣିବେ। ତ ଆମେ ଯିବୁ ବର୍ତ୍ତମାନ ତନିଷ୍କରେ। ଆମେ ପଚାରୁଥିଲୁ ସେଦିନ, ସେଥିରେ କିଛି ବି ରିଙ୍ଗ ମିଳୁନଥିଲା, ଆଉ ସେଥିପାଇଁ ଆମେ ଅଲଗା ଜାଗାକୁ ଯାଉଛୁ। ଆଉ ସ୍ୱାମୀକୁ ଟିକେ କାଟି ବି ଥିଲା, ବଟ୍ ସେଦିନ ସେ ଜମା ବି କାନ୍ଦିନଥିଲା, ଆପଣମାନେ ଦେଖିଥିଲେ। ଆଉ ସେ ମୋତେ ଆସି କହିଲା, ମାମା, ଆଉ ମୋତେ ଟିକେ କାଟିଲା, ଆଉ ମୁଁ ମନେ ମନେ କାନ୍ଦିଲି, ସେମିତି କହିଥିଲା। ବଟ୍ ନିହାତି କାଟିଥିବ, ଆମମାନଙ୍କୁ ତ କାଟି ନିହାତି ତାକୁ କାଟିବ, ମୁଁ ଜାଣିଥିଲି, ସେ ପ୍ରକାଶ କଲାନି। ତ ଏମିତି ସପ୍କୁ ଆସିଥିଲୁ ଆମେ, ଆଉ ଛୋଟ ଛୋଟ ବହୁତ ଜିନିଷ ଏଥିରେ ଥିଲା। ଛୋଟ କାନଫୁଲ, ରିଙ୍ଗ କେଉଁଠି ମିଳୁନି ମୁଁ ଦେଖୁଛି, କିନ୍ତୁ ଛୋଟ ଛୋଟ ବୁନ୍ଦି କାନଫୁଲ, ଛୋଟ ଛୋଟ ଡିଜାଇନ୍, ବହୁତ ସୂକ୍ଷ୍ମ କାମ ହେଇଥିଲା, ସେ ବହୁତ ସୁନ୍ଦର ସୁନ୍ଦର ଥିଲା ଡିଜାଇନ୍। ତ ସେଥିରୁ ଛୋଟ ଛୋଟ ଡିଜାଇନ୍ ଆମେ ସାଙ୍ଗେ ପାଇଁ ଗୋଟେ ବାଛିଲୁ ଆଉ ସେଇଟା ଆମେ କିଣିଲୁ। ଆଉ ଏଠି ଛୋଟ ପିଲାଙ୍କର ବହୁତ ସୁନ୍ଦର ସୁନ୍ଦର, ଯେମିତିକି ପେପା ପିଗ୍ର ଆଉ ମସରୁମ୍ର ସେଇ ଟାଇପ୍ର ଦେଖନ୍ତୁ, ଏମିତି ଆପେଲର, ଏମିତି ଛୋଟ ଛୋଟ ଡିଜାଇନ୍ର ଥିଲା, ନର୍ମାଲ୍ ଏମିତି ସୁନାର, ବଟ୍ ଏଇଟା 18 କ୍ୟାରେଟ୍ର ଥିଲା ଏଗୁଡ଼ା ସବୁ, ଏ ସୁନା ଗୁଡ଼ା। ଆଉ ବହୁତ ସୁନ୍ଦର ଲାଗୁଥିଲା ମୋତେ ଦେଖିବା ପାଇଁ ବି। କେବେ ଗୋଟେ କ୍ୟାଜୁଆଲ୍ କେବେ କିଣିକି ଏମିତି ଗୋଟେ ପିନ୍ଧିବା ପାଇଁ ସେମିତି ଭଲ ଲାଗିବ। ତ ଆଉ ଦେଖନ୍ତୁ, ଏଠି ସବୁ ରିଙ୍ଗ ଗୁଡ଼ିକ ଅଛି, ମୁଁ ଦେଖାଉଛି ଆପଣମାନଙ୍କୁ ସବୁ। ଆଉ ରିଙ୍ଗ ଗୁଡ଼ିକ ସବୁ ଡାଇମଣ୍ଡର ଥିଲା, ବହୁତ ହି ସୁନ୍ଦର ହେଇଛି କାମ, ବହୁତ ଭଲ ଲାଗିଲା ମୋତେ ଦେଖିକି। ଆଉ ମୁଁ ଏମିତି ଜଷ୍ଟ ଗୋଟେ ଲୁକ୍ସ ନେଉଥିଲି କି କେମିତି କ'ଣ ମିଳୁଛି ଏଠି ସେକ୍ସନରେ, ଚାହିଁଲା ପରେ ଦେଖିକି କିଣି ହେବ। ଆଉ ଏଇଠି ଦେଖନ୍ତୁ, ଏଗୁଡ଼ା ସବୁ ବଡ଼ ବଡ଼ ରିଙ୍ଗ ଥିଲା, ଏମିତି ସଲିଟେରୀ ଡାଇମଣ୍ଡସ୍ ଗୁଡ଼ା ଥିଲା, ଆଉ ସେଇଟା ବି ଦେଖିକି ବହୁତ ସୁନ୍ଦର ଲାଗିଲା ମୋତେ। ସିମ୍ପଲ୍ ବି ଛୋଟ ଛୋଟ ଡାଇମଣ୍ଡସ୍ ବି ଥିଲା, ଆଉ ନହେଲେ ସଲିଟେରୀ ଡାଇମଣ୍ଡସ୍ ଏମିତି ସବୁ ଥିଲା। ଆଉ ଏ ସେକ୍ସନରେ ଦେଖନ୍ତୁ, ବଡ଼ ବଡ଼ ମୁଦି, ତାପରେ ଏମିତି ଲକେଟ୍, ଏସବୁ ଜିନିଷ ଗୁଡ଼ା ଥିଲା। ଆଉ ହ୍ୟାଣ୍ଡର ଯେଉଁ ବ୍ରେସଲେଟ୍ ଗୁଡ଼ା ଥିଲା, ବହୁତ ସୁନ୍ଦର ଦେଖାଉଥିଲା, ବହୁତ ସୁନ୍ଦର ସୁନ୍ଦର ଜିନିଷ ଗୁଡ଼ିକ। ଆଉ ଏଠି ସାମିର ଆମେ କିଣି ସାରିଲୁଣି, ଏବେ ତାର ବିଲିଂ କରୁଛୁ। ଛୋଟ ଛୋଟ ମୁଦି ଦୁଇଟା ତାର କିଣାଗଲା। ଆଉ ଡାଡ଼ି ଏଠି ସାମି ପାଇଁ ଫାର୍ଷ୍ଟ ଇୟରିଂ କିଣିଲେ ସାଙ୍ଗମାନେ ଦେଖନ୍ତୁ। ଆଉ ଆମମାନେ କିଣିନୁ, ଆମମାନେ ପରେ କିଣିବା। ଆଉ ଚାଲନ୍ତୁ, ମୁଁ ବ୍ଲଗ୍ଟି ଏଣ୍ଡ କରିବି। ତା ପୂର୍ବରୁ ଆପଣମାନଙ୍କୁ ଦେଖାଉଛି କି କେତେ ବଢ଼ିଆ ସେଇଠି ଗୋଟେ ହ୍ୟାଣ୍ଡ ମଙ୍ଗଳସୂତ୍ର ମିଳୁଛି, ସେଇଟା ଆପଣ ଦେଖନ୍ତୁ। ହ୍ୟାଣ୍ଡ ମଙ୍ଗଳସୂତ୍ର କେତେ ସୁନ୍ଦର ଦେଖାଯାଉଛି, ଡିଜାଇନ୍ ଗୁଡ଼ା ଦେଖନ୍ତୁ। ତ ଏମିତି ଆପଣମାନେ କିଣିପାରିବେ। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଚ୍ୟାନେଲ୍ ସପୋର୍ଟ ପାଇଁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଚାଲନ୍ତୁ ଦେଖା ନେକ୍ସଟ ବ୍ଲଗ୍ରେ। Tata, bye, see you, bye.